ଖରାପ ତୁ ହେଲୁ ରାମା।
ଗୋ ଜିତୁ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଖରାପ ତୁ ହେଲୁ ରେ। ଆମର ନୋ ଟେନସନ, ଓଡ଼ିଆରେ ଚିନ୍ତା ନାହିଁ। ଯଦି ଭୁଲ ଭଟକା ହେଲା, ଉଚ୍ଚାର ନ ବାଜି କଣ ନିଚାର ବାଜିବ?
ଯାହା ପ୍ରଶ୍ନ ଆସିବ ଗାୟକ ପାଖରେ ପହଞ୍ଚିବ।
ଆଉ କଣ?
ପୁରସ୍କାର ପାଳିଆ କଲା କାଳକୁ କଥା ହେଲା ନୂଆରେ। ଏଇଥିପାଇଁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ତମରି ପାଇଁ ଧାଡ଼ିଟେ ମନେ ପଡ଼ିଲା।
ହଉ ହଉ ହଉ।
କଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ
ବାବା କଥା ହେଲା ନୂଆ, ଆରେ କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ।
ଆଜ୍ଞା ତୁ ହେଲା
ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା।
ଆରେ ବୁଝିଲେ ବିଛୁଆତି
ପୁଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ, ଆରେ କାଳକୁ କଥା ହେଲା ନୂଆ।
ମୋର ବରଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ଆପଣ ମାନଙ୍କର ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର ଏଇଥିପାଇଁ
ଗୋ ଜିତୁ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କାହାକୁ କାହାକୁ?
ଆପଣ ମାନଙ୍କର। ହଉ।
ମତେ ରେ ପଦେ ଫେର ପଚାର।
ହଉ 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 ମୋ ଧନ। ତେଣୁ ଆପଣ ମାନଙ୍କର ନୂଆ ଯୁଗରେ ଆଜ୍ଞା ନୂଆ କଥା ହବ।
ହବ।
ତୁଳସୀ ମୂଳରେ ପାଣି ଦିଆ ହବନି।
ହଁ, ନାଇଁ, ଦିଆ ହଉନି।
ହଉଛି?
ନା।
ଗାଁ ଦେବାଦେବୀ ଆଜ୍ଞା ଗାଁ ଦାଣ୍ଡରୁ ଚଉରା ତୁଳସୀ ଭାଗିଲା।
ହଁ।
ବିଛୁଆତି ପୂଜା ହଉଛି ନା?
ପୂଜା ଅଛି।
ନୂଆ ଯୁଗ ନା?
ଓ ବନ୍ଦ କରିଦେ।
ଇଏ ନୂଆ ଯୁଗକୁ ଆପଣ ମାନଙ୍କର ନୂଆ କଥା ଆସିକିରି ଦେଖାଦବ।
ହଁ।
ନୂଆ ରୋଗ ବି ମାରି ଆସିବ।
ନୂଆ ରୋଗ, ଅଚିହ୍ନା ରୋଗ ଆସିବ।
ଅଚିହ୍ନା ରୋଗ ଆସିବ।
ହଁ, ଚିହ୍ନି ପାରିବନି।
ତୁଳସୀ ମୂଳରେ ଆଜ୍ଞା ଆଉ ପାଣି ଦିଆ ହବନି, ଆଉ ତୁଳସୀର ବାପା ମହତ୍ଵ ରହିବନି।
ନାଇଁ। ନା ନା।
ତେଣୁ ବିଛୁଆତି ପୂଜା ହବ।
ହଁ।
କିରେ ପୁଅ, ଗାୟକ ଛାଡିକି ବାୟକ ପୁରସ୍କାର ପାଇବ। ଗାୟତ୍ରୀ ଛାଡିବେ ଦ୍ୱିଜ ହେ ଗାରେଡ଼ି ପଢିବେ
ଗାୟତ୍ରୀ ଛାଡ଼ିବ ଦ୍ୱିଜ ହେ ଗାରେଡ଼ି ପଢ଼ିବେ ଜ, ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହେ ଗାୟତ୍ରୀ ପଢ଼ିବେ ଜ।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣି।
ଆରେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ।
ଇଏ ଗୋପାଳ ହେବ ଗୋସାଇଁ
ଭଜ ବାଇ ମୋ ଭଜ ଅଲେଖ ବାଇ, ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ ବାଇ ଲାଗିଲେ। ପାନା ଆସିଲେ କିଏ ଆଗ ଅଛି? ପାଳିଆ।
ହଁ।
ପାଳିକି କିଏ ପାରୁଛି? ପାଳିଆ।
ପାଳିଆ।
ଗାଈ ପରୀକ୍ଷିତା କେମିତି କହୁନ?
ଗାୟକ ହରିକ୍ଷିତିଆ କଣ କେମିତି?
ରାତି ନାଇଁ, ଶୁଣନ୍ତୁ ଆଜ୍ଞା।
ପୁରସ୍କାର ମିଳିଲାନି ବୋଲି? ହଁ।
ରାତି ସାରା ହେ ମାଲୋ, ରକ୍ଷା କରିବ ମା, ହେ ବାବୁ ପଣ୍ଡିତେ ଆଜ୍ଞା, ଏପଟ ସେପଟ ରାତି ସାରା ହାତ ଯୋଡ଼ିକି।
ହଁ।
ଆମର ନୋ ଟେନସନ, ଓଡ଼ିଆରେ ଚିନ୍ତା ନାହିଁ।
ହଁ।
ଯଦି ଭୁଲ ଭଟକା ହେଲା, ଉଚ୍ଚାର ନ ବାଜି କଣ ନିଚାର ବାଜିବ?
ହଁ। ଯାହା ପ୍ରଶ୍ନ ଆସିବ ଗାୟକ ପାଖରେ ପହଞ୍ଚିବ।
ଆଉ କଣ?
ପୁରସ୍କାର ପାଳିଆ କଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ। ଏଇଥିପାଇଁ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ତମରି ପାଇଁ ଧାଡ଼ିଟେ ମନେ ପଡ଼ିଲା।
ହଉ ହଉ ହଉ।
କଲା କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, ଏ କାଳକୁ
ବାବା କଥା ହେଲା ନୂଆ, ଆରେ କାଳକୁ କଥା ହେଲା ନୂଆରେ ମୋ ପ୍ରାଣ ବନ୍ଧୁଆ, କାଳକୁ କଥା ହେଲା ନୂଆ।
ଆଜ୍ଞା ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା।
ତୁଳସୀ ମୂଳରୁ ଜଳ ଶୂନ୍ୟ ହେଲା।
ଆରେ ବୁଝିଲେ ବିଛୁଆତି
ପୁଆରେ ମୋ ପ୍ରାଣ ବନ୍ଧୁଆ ନୂଆ।
ମୋର ବରଣ୍ୟ ଜ୍ଞାନୀ ବିବେକ ମହୋଦୟ ମାନେ, ଆପଣମାନଙ୍କର ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥଙ୍କର ଏଇଥିପାଇଁ କହିଲି।
ବାସ୍।
କହିଲେ ନୂଆ ଯୁଗକୁ ଆଜ୍ଞା ନୂଆ।
କାହାକୁ କାହାକୁ?
ଆପଣମାନଙ୍କର। ହଉ।
ମତେ ରେ ପଦେ ଖାଲି ପଚାର।
ହଉ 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 ମୋ ଧନ। ତେଣୁ ଆପଣମାନଙ୍କର ନୂଆ ଯୁଗରେ ଆଜ୍ଞା ନୂଆ କଥା ହବ।
ହବ।
ତୁଳସୀ ମୂଳରେ ପାଣି ଦିଆ ହବନି।
ହଁ, ନାଇଁ, ଦିଆ ହଉନି।
ହଉଛି?
ନା।
ଗାଁ ଦେବାଦେବୀ ଆଜ୍ଞା ଗାଁ ଦାଣ୍ଡରୁ ଚଉରା ତୁଳସୀ ଭାଗିଲା।
ହଁ।
ବିଛୁଆତି ପୂଜା ହଉଛି ନା?
ପୂଜା ଅଛି।
ନୂଆ ଯୁଗ ନା?
ଓ ବନ୍ଦ କରିଦେ।
ଇଏ ନୂଆ ଯୁଗକୁ ଆପଣ ମାନଙ୍କର ନୂଆ କଥା ଆସିକିରି ଦେଖାଦବ।
ହଁ।
ନୂଆ ରୋଗ ବି ମାରି ଆସିବ।
ନୂଆ ରୋଗ, ଅଚିହ୍ନା ଲୋକ ଆସିବ।
ଅଚିହ୍ନା ରୋଗ ଆସିବ।
ହଁ, ଚିହ୍ନି ପାରିବନି।
ତୁଳସୀ ମୂଳରେ ଆଜ୍ଞା ଆଉ ପାଣି ଦିଆ ହବନି, ଆଉ ତୁଳସୀର ବାପା ମହତ୍ଵ ରହିବନି।
ନାଇଁ। ନା ନା।
ତେଣୁ ବିଛୁଆତି ପୂଜା ହବ।
ହଁ।
କିରେ ପୁଅ, ଗାୟକ ଛାଡିକି ବାୟକ ପୁରସ୍କାର ପାଇବ। ଗାୟକ ହେ ଗାରେଡ଼ି ପଢିବେ।
ଗାୟତ୍ରୀ ଛାଡ଼ିବ ଦ୍ୱିଜ ହେ ଗାରେଡ଼ି ପଢ଼ିବେ ଜ, ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହେ ଗାୟତ୍ରୀ ପଢ଼ିବେ ଜ।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣି।
ଆରେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ। ପାଓ, ପାଓ, ପାଓ। ଏ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ।
ଇଏ ଗୋପାଳ ହେବ ଗୋସାଇଁ।
ଭଜ ଅଲେଖ ବାଇ ମୋ ଭଜ ଅଲେଖ ବାଇ, ବାଇ ଲାଗିଲେ, ବାଇ ଲାଗିଲେ, ବାଇ ଲାଗିଲେ, ବାଇ ଲାଗିଲେ, ବାଇ ଲାଗିଲେ ଛାଡ଼ିବ ନାହିଁ ମୋ ଭଜ ଅଲେଖ ବାଇ, ମୋ ଭଜ ଅଲେଖ।